ଜଳୁଛି ନେପାଳ, ଧ୍ୱଂସର ଚରମ ସୀମାରେ ପହଞ୍ଚିଛି ନେପାଳ। ସେପ୍ଟେମ୍ବର 4 ତାରିଖ ହଠାତ୍ ଖବର ଆସିଲା ଯେ ନେପାଳର ଜେନ୍ଜି କମ୍ୟୁନିଟି ରାଜରାସ୍ତାକୁ ଆସିଛନ୍ତି ଏବଂ କେବଳ ରାଜରାସ୍ତାକୁ ଆସିନାହାନ୍ତି, ଧ୍ୱଂସାତ୍ମକ ଉପାୟ ମଧ୍ୟ ଆପଣେଇଛନ୍ତି। ତେବେ ଏ ଯେଉଁ ଜେନ୍ଜି କମ୍ୟୁନିଟି ରାଜରାସ୍ତାକୁ ଆସିଲେ, ଆନ୍ଦୋଳନ କଲେ, ଏହା ପଛରେ ମୁଖ୍ୟ କାରଣ କ'ଣ? ହଠାତ୍ ଜଣାପଡ଼ିଲା ଯେ ସୋସିଆଲ ମିଡ଼ିଆ ବ୍ୟାନ୍ କରିଦେବା ପରେ ଜେନ୍ଜି କମ୍ୟୁନିଟି ରାଜରାସ୍ତାକୁ ଆସିଛନ୍ତି। ପ୍ରକୃତରେ ସୋସିଆଲ ମିଡ଼ିଆ କ'ଣ ଏକମାତ୍ର କାରଣ ଯେଉଁଥିପାଇଁ ନେପାଳର ଜେନ୍ଜି କମ୍ୟୁନିଟି ରାଜରାସ୍ତାକୁ ଆସିଲେ, ନା ତା ପଛରେ ଆଉ କିଛି କାରଣ ଅଛି? ଏ ତମାମ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମେ ବୁଝାଇ ଦେବାକୁ ଚାହିଁବି ଜେନ୍ଜି କମ୍ୟୁନିଟି କ'ଣ। 17 ବର୍ଷରୁ 28 ବର୍ଷର ଯୁବକମାନଙ୍କୁ ଜେନ୍ଜି କମ୍ୟୁନିଟି ଭିତରେ ଗଣାଯାଏ, ଯେଉଁମାନେ କି ସୋସିଆଲ ମିଡ଼ିଆ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବିଶେଷ କରି ସାମାଜିକ ଗଣମାଧ୍ୟମରେ ସେମାନେ ବେଶ ସକ୍ରିୟ। ଆଉ ଯେଉଁ ଜେନ୍ଜି କମ୍ୟୁନିଟି ମାନେ ନେପାଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କୁହାଯାଉଛି ମୁଖ୍ୟ କାରଣ ହେଉଛି ଯେ ଯେତେବେଳେ ସୋସିଆଲ ମିଡ଼ିଆକୁ ନେପାଳ ସରକାର ବ୍ୟାନ୍ କରିଦେଲେ, ତାପରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଇଏ ଗୋଟେ ବିରଳ ଆନ୍ଦୋଳନ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଯୁବକ ସମ୍ପ୍ରଦାୟ ରାଜରାସ୍ତାକୁ ଓହ୍ଲାଉଛି ଏବଂ ତାର କାରଣ ରହିଛି ଯେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିଦେଲା ପରେ ଗୋଟେ ଯୁବକ ସମ୍ପ୍ରଦାୟ ରାଜରାସ୍ତାକୁ ଓହ୍ଲାଉଛି। ଆମେ ଭାରତରେ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ୟୁଜର୍ସ ଅଛୁ। କିଏ ହ୍ୱାଟ୍ସଆପ୍ ୟୁଜ୍ କରୁଛି, କିଏ ଫେସବୁକ୍ ୟୁଜ୍ କରୁଛି, କିଏ ଇନଷ୍ଟାଗ୍ରାମ ୟୁଜ୍ କରୁଛି। କିନ୍ତୁ ଏସବୁକୁ ବ୍ୟାନ୍ କରିଦେବା ପରେ ଗୋଟେ ଯୁବ ସମ୍ପ୍ରଦାୟ ବା ଗୋଟେ ଯୁବ ପିଢ଼ି, ଯୁବ ଶକ୍ତି ରାଜରାସ୍ତାକୁ ଓହ୍ଲାଇବା, ଏହା ହୁଏତ ଗୋଟେ ପସନ୍ଦଯୋଗ୍ୟ କଥା ନୁହେଁ। କିନ୍ତୁ ଆ ପଛରେ ରହିଛି ଗୋଟେ ବଡ଼ କାରଣ, ଆଉ ସେ କାରଣ ହେଉଛି ନେପାଳର ରାଜନୈତିକ ଅସ୍ଥିରତା। ନେପାଳ ଗଣତନ୍ତ୍ରରେ ଯେଉଁ ସ୍ଥିତାବସ୍ଥାକୁ ବଜେଇ ରଖିପାରିନାହାନ୍ତି ସରକାର, ତାହା ହେଉଛି ମୁଖ୍ୟ କାରଣ। ନେପାଳ ଗଣତନ୍ତ୍ରରେ ଯେଉଁ ଝଡ଼ ସୃଷ୍ଟି ହେଇଛି, ଯେଉଁ ଦୁର୍ନୀତିର ଗନ୍ଧ ରହିଛି ଏବଂ ଯେଉଁ ଭ୍ରଷ୍ଟାଚାରର କଥା ରହିଛି, ଏହା ହେଉଛି ମୂଳ କାରଣ ଯେଉଁଥିପାଇଁ ନେପାଳର ଜେନ୍ଜି କମ୍ୟୁନିଟି ରାଜରାସ୍ତାକୁ ଓହ୍ଲାଇଲେ। ଏହା ପଛର ଫ୍ୟାକ୍ଟ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି, କାରଣ ଯଦି ସୋସିଆଲ ମିଡ଼ିଆ ପାଇଁ ନେପାଳର ଯୁବକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେତେବେଳେ ନେପାଳର ସରକାର କେପି ଓଲି ସୋସିଆଲ ମିଡ଼ିଆକୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ଉଠାଇଦେଲେ, ସେହି ସମୟରେ ସେ ଯୁବକମାନେ ଆନ୍ଦୋଳନରୁ ଓହରିଯିବା କଥା, କିନ୍ତୁ ସେମାନେ ଆନ୍ଦୋଳନରୁ ଓହରିଲେ ନାହିଁ। ଆଉ ସେଇଠୁ କଥା ସ୍ପଷ୍ଟ ହେଇଯାଉଛି ଯେ ଆନ୍ଦୋଳନ ପଛରେ ଅନ୍ୟ କିଛି କାରଣ ରହିଛି, ଆଉ ତାର କାରଣ ହେଉଛି ଅନଏମ୍ପ୍ଲୟମେଣ୍ଟ, ଗରିବିତା ଏବଂ ବେରୋଜଗାରୀ। ଏସବୁ ହେଉଛି ମୂଳ କାରଣ ଏବଂ ଏସବୁ ଇସ୍ୟୁକୁ ନେଇକି ସାଧାରଣ ଯୁବକ ସୋସିଆଲ ମିଡ଼ିଆରେ ନିଜର ବିଚାରକୁ ରଖୁଥିଲା, ନିଜର ମତକୁ ସ୍ପଷ୍ଟ ଭାବରେ ଲୋକମାନଙ୍କ ସାମ୍ନାରେ ରଖିପାରୁଥିଲା ଏବଂ ନେପାଳ ଭିତରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ ଯେଉଁ ପରିବାରବାଦର ରାଜତ୍ୱ ବିଷୟରେ ସୋସିଆଲ ମିଡ଼ିଆରେ ସାଧାରଣ ଯୁବକଟିଏ ପୋଷ୍ଟ କରିପାରୁଥିଲା, ଯାହାଦ୍ୱାରା ନେପାଳର ଭ୍ରଷ୍ଟାଚାର, ଦୁର୍ନୀତି ଏସବୁକୁ ଲୋକମାନଙ୍କ ସମ୍ମୁଖରେ ସେମାନେ ରଖିପାରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ୱିପନ୍ ଭଳି ବ୍ୟବହାର କରାଯାଉଥିବା ସୋସିଆଲ ମିଡ଼ିଆକୁ ସରକାର ବ୍ୟାନ୍ କରିଦେଲେ, ସେତେବେଳେ ଏଇ ଯୁବ ଶକ୍ତି ରାଜରାସ୍ତାକୁ ଓହ୍ଲେଇଲେ, ରକ୍ତମୁଖା ହେଲେ। କାରଣ ସୋସିଆଲ ମିଡ଼ିଆ ଥିଲା ସେମାନଙ୍କର ଗୋଟିଏ ମାତ୍ର ଅସ୍ତ୍ର, ଯେଉଁ ଅସ୍ତ୍ରକୁ ବ୍ୟବହାର କରି ସେମାନେ ନେପାଳର ଅରାଜକତା ବିରୁଦ୍ଧରେ ଲଢ଼େଇ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିଦେଲେ, ଯୁବକମାନେ ରାଜରାସ୍ତାକୁ ଓହ୍ଲେଇଲେ। ଇଏ କେବଳ ନେପାଳର ସ୍ଥିତି ନୁହେଁ ଦର୍ଶକ ବନ୍ଧୁ, ଇଏ ଭାରତର ଅନ୍ୟ କେତେ ଗୁଡ଼ିଏ ପଡ଼ୋଶୀ ରାଷ୍ଟ୍ର କଥା ଯଦି ଆମେ କହିବା, ଆପଣ ପାକିସ୍ତାନ କଥା କୁହନ୍ତୁ, ଆପଣ ଶ୍ରୀଲଙ୍କା କଥା କୁହନ୍ତୁ, ଆପଣ ବାଂଲାଦେଶ କଥା କୁହନ୍ତୁ। ବାଂଲାଦେଶର ସ୍ଥିତି ଯଦି ଆମେ କହିବା, ଯେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଭିତରକୁ ସାଧାରଣ ଜନତା ପଶି ଯାଇଥିଲେ, ଧସେଇ ପଶିଥିଲେ ସାଧାରଣ ଯୁବକ, ଶେଖ ହସିନା ପରବର୍ତ୍ତୀ ସମୟରେ ଗାଦିଚ୍ୟୁତ ହେଲେ। ନେପାଳର ସ୍ଥିତି ମଧ୍ୟ ସେୟା। ନେପାଳର ସରକାର କେପି ଓଲି ମଧ୍ୟ ନିଜର କ୍ଷମତାକୁ ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ଗୃହମନ୍ତ୍ରୀ ମଧ୍ୟ ନିଜର ଗାଦିକୁ ଛାଡ଼ିବାକୁ ବାଧ୍ୟ ହେଲେ। ଏହାର ମୁଖ୍ୟ କାରଣ ହେଉଛି ଯେତେବେଳେ ଗୋଟେ ରାଜ୍ୟର ବା ଗୋଟେ ଦେଶର ଯୁବଶକ୍ତିକି ଯେତେବେଳେ ସରକାର ଅଣଦେଖା କରିବେ, ଯେତେବେଳେ ଗୋଟେ ଯୁବଶକ୍ତି ଉପରେ ଦୃଷ୍ଟି ଦେବେ ନାହିଁ ସରକାର, ସେତେବେଳେ ଯୁବଶକ୍ତି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ। ଇଏ ତ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ସ୍ୱର ସାମ୍ନାକୁ ଆସିବା ଦରକାର। କିନ୍ତୁ ଯେତେବେଳେ ସରକାର ଯୁବକମାନଙ୍କର ସ୍ୱରକୁ ଶୁଣିବେ ନାହିଁ ବା ଯୁବକମାନଙ୍କର ସ୍ୱରକୁ ଦବେଇ ଦେବାକୁ ଚେଷ୍ଟା କରିବେ, ସେତେବେଳେ ସରକାର ମଧ୍ୟ ରହିବନି। ଇଏ ଶିକ୍ଷା ଭାରତ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଆମେ ଯଦି କହିବା ଭାରତକୁ, ଭାରତର ଆଖପାଖରେ ଥିବା ତିନି ଚାରୋଟି ପଡ଼ୋଶୀ ରାଷ୍ଟ୍ର କଥା ମୁଁ ଯେମିତି ଉଦାହରଣ ଦେଉଥିଲି, ସେ ରାଷ୍ଟ୍ରର ପରିସ୍ଥିତି ଯାହା ରହିଛି, ଯଦି ଭାରତ ନିଜ ଦେଶର ଯୁବଶକ୍ତିକୁ ଅଣଦେଖା କରେ ବା ଯେକୌଣସି ରାଷ୍ଟ୍ର ନିଜ ଦେଶର ଯୁବଶକ୍ତିକୁ ଯେତେବେଳେ ଅଣଦେଖା କରେ, ଯୁବଶକ୍ତିର କ୍ଷମତାକୁ ଯେତେବେଳେ ଚିହ୍ନି ପାରେନି, ସେମାନଙ୍କୁ ଯେତେବେଳେ ଚାକିରି ଦେଇପାରେନି, ସେମାନେ ଯେତେବେଳେ ଗରିବିତା ସହିତ ଲଢ଼େଇ କରନ୍ତି, ସେତେବେଳେ ସେଇ ଦବି ରହିଥିବା ସ୍ୱର ସାମ୍ନାକୁ ଆସିବ ଆଉ ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବ, ରାଜରାସ୍ତା ରକ୍ତମୁଖା ହେବ ଏବଂ ନେପାଳ ଭଳି ନିଆଁ ମଧ୍ୟ ଜଳିବ। ଏଭଳି ନୂଆ ଅପଡେଟ୍ ଶୁଣିବା ପାଇଁ, ନୂଆ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ସରକାର ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ସରକାର ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ନମସ୍କାର।